ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ତ ସବୁଦିନ ହେଲ୍ଦି ରେସିପି ଖାଉଛେ, କିନ୍ତୁ କେବେ ନା କେବେ ଇଚ୍ଛା ହୁଏ କି ଆମେ ଯାଇକି ଟିକେ ବାହାରେ ମିଳୁଥିବା ଚଟପଟା କିଛି ଖାଇବା ପାଇଁ। ଆଜି ସେଇ ଚଟପଟା ପାଇଁକି ଆମେ ତିଆରି କରୁଛେ ଘରେ ସ୍ୱାଦିଷ୍ଟ ପାଓଭାଜି। ଏହି ପାଓଭାଜି ଆମର ଯେଉଁ ପାଓ ଅଛି କିମ୍ବା ବ୍ରେଡ଼୍ ଅଛି, ସେଇଟା ବି ଘରେ ତିଆରି ହେଇଛି। ତା ସହିତ ଆମେ ଯେଉଁ ଭାଜିଟା ବନେଇଛେ କିମ୍ବା ତରକାରୀ ବନେଇଛେ, ସେଇଟା ମଧ୍ୟ ଘରେ ବନେଇଛେ, ଯେଉଁପାଇଁ କି ଏହା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହେବ, ଦେହ ବେଶୀ ଖରାପ ହେବନି। ତ ସେଥିପାଇଁ କି ଆମକୁ ଦରକାର ହେଇଥାଏ କିଛି ଏତେ ସାରା ପରିବା, ଯେମିତି ଆପଣ ଏଇଠି ଦେଖିପାରୁଛନ୍ତି: ଗାଜର, କ୍ୟାପ୍ସିକମ୍, ଆଳୁ, କୋବି, ପିଆଜ, ବିନ୍, ଟମାଟୋ। ତା ସହିତ ଦରକାର ହେଇଥାଏ ବଟର, ଜିରା, ଧନିଆ ପତ୍ର ଏବଂ ତା ସହିତ ଦରକାର ହୋଇଥାଏ ଅଦା, ରସୁଣ, କଞ୍ଚା ଲଙ୍କା ଏବଂ ନାଲି ଲଙ୍କାର ଗୋଟେ ବଟା। ତ ଆପଣ ଯଦି ଚାହିଁବେ, ସେଇ ଜାଗାରେ ଆପଣ ନାଲି ଲଙ୍କା ଏବଂ ଗ୍ରୀନ୍ ଲଙ୍କାର ଡିଫରେନ୍ସ କରିପାରିବେ। ଇଚ୍ଛା ହେଲେ ନେବେ, ଇଚ୍ଛା ହେଲେ ନ ନେବେ। ଏବେ ଆମେ ଗୋଟେ ବଡ଼ ପ୍ରେସର କୁକର୍ ବସାଇଦେବା। ଏଥିରେ ଆମେ 2ରୁ 3ଟା ବଡ଼ ଚାମଚ ତେଲ ନେବା। ତା ସହିତ ଅଧା ଛୋଟ ଚାମଚଠୁ କମ୍ ଆମେ ଏଇଠି ନେବା ବଟର ଏବଂ ତାକୁ ଏବେ ଭଲ ଭାବରେ ଟିକେ ଗରମ ହେବାକୁ ଦେବା। ଯେମିତି ଏହା ଗରମ ହେଇଯିବ, ସେଥିରେ ଆମେ ନେଇଥିବା ଜିରାକୁ ଆଡ଼୍ କରିଦେବା। ଜିରା ଯେମିତି ସାଙ୍ଗେ ସାଙ୍ଗେ ଫୁଟିବାକୁ ଲାଗିବ, ଏଥିରେ ଆମେ ରସୁଣ, ଅଦା, ଲଙ୍କାର ଯେଉଁ ପେଷ୍ଟ ନେଇଛେ, ତାକୁ ପ୍ରଥମେ ଆଡ଼୍ କରିଦେବା। ଯେତେବେଳେ ଆପଣ ଏହି ପେଷ୍ଟକୁ ଆଡ଼୍ କରୁଛନ୍ତି, ମନେ ରଖିବେ ଗ୍ୟାସଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଏବଂ ତାକୁ ଗୋଟେ ମିନିଟ୍ ପାଇଁ ଟିକେ ଭାଜିଦେବେ। ଗୋଟେ ମିନିଟ୍ ପାଇଁ ଭାଜି ସାରିଲା ପରେ ଆପଣ ଯେଉଁ ପିଆଜ ତାକୁ ନେଇଥିବେ, ତାକୁ ପକାଇବେ ଏବଂ ତାକୁ ଆଡ଼୍ କରିସାରିଲା ପରେ ୟାକୁ ମଧ୍ୟ ଭଲ ଭାବରେ ଭାଜି ନେବେ। ଯେତେବେଳେ ଦେଖିବେ କି ଆପଣଙ୍କ ପିଆଜ ହାଲକା ରଙ୍ଗ ଚେଞ୍ଜ କଲାଣି, ସେଥିରେ ଆପଣ ଏକାଥରେ ସବୁତକ ପରିବାକୁ ପକାଇଦେବେ। ନହେଲେ ଆପଣ ଯଦି ଚାହିଁବେ, ତାହେଲେ ଗୋଟେ ଗୋଟେ ପରିବା ପକାଇକି ତାକୁ ଆଗ ପ୍ରଥମେ 10ରୁ 15 ସେକେଣ୍ଡ ଗୋଳେଇ ଦେବେ, ତାପରେ ଆଉ ଗୋଟେ ପରିବା ପକାଇବେ। ଯେମିତି ଆପଣ ଦେଖୁଛନ୍ତି କି ଏଇଠି ମୁଁ ସବୁତକ ପରିବା ଏଥିରେ ପକାଇ ସାରିଲିଣି। ସବୁତକ ପରିବା ପକାଇ ସାରିଲା ପରେ ଏଥିରେ ଆପଣ ସ୍ୱାଦ ହିସାବରେ ଲୁଣ ଦେବେ। ତା ସହିତ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚଠୁ କମ୍ ଲଙ୍କା ଗୁଣ୍ଡ। ଆପଣ ଯଦି ଆଭଏଡ଼ କରିବାକୁ ଚାହୁଁଛନ୍ତି ଲଙ୍କା ଗୁଣ୍ଡ, ତାହେଲେ ଆଭଏଡ଼ କରିପାରିବେ। କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ପାରିବେ ଟିକେ କଲର୍ ପାଇଁକି। ତା ସହିତ ଏଥିରେ ପକାଇବେ 2ଟାରୁ 3ଟା ଚାମଚ ଆପଣଙ୍କର ପାଓଭାଜି ମସଲା, ଗୋଟେ ଚାମଚ ଗରମ ମସଲା ପାଉଡ଼ର। ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଆପଣ ଧନିଆ ପାଉଡ଼ର ଅଧା ଛୋଟ ଚାମଚ ପକାଇ ପାରିବେ ଏବଂ ଏହା ସହିତ ଆପଣଙ୍କ ପାଖରେ ଯଦି ଭଜା ଜିରା ଗୁଣ୍ଡ ଅଛି, ତାହେଲେ ଅଧା ଛୋଟ ଚାମଚଠୁ କମ୍ ସେଥିରୁ ମଧ୍ୟ ପକାଇବେ। ପକାଇ ସାରିଲା ପରେ ଏହି ସବୁତକ ମସଲାକୁ ପ୍ରଥମେ ଆପଣ ଅଧ ସେକେଣ୍ଡ ପାଇଁକି ଆପଣଙ୍କ ପରିବାରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ତାକୁ ଆପଣ ଯେତିକି ପାଣି ଆପଣଙ୍କ ପରିବାକୁ ଖାଲି ଭିଜେଇକି ରଖିବା ପାଇଁ ଦରକାର, ସେତିକି ହିଁ ପାଣି ନେବେ। ନେଇସାରିଲା ପରେ ପ୍ରେସର କୁକରକୁ ବନ୍ଦ କରିଦେବେ। ପାଣି ଆପଣ ଅଧିକା ନେବେନି। ଯଦି ଆପଣ ଅଧିକା ପାଣି ନେଇଯିବେ, ତାହେଲେ ପାଣି ମରିବା ପାଇଁକି ବହୁତ ଟାଇମ୍ ଲାଗିଯିବ। ସେଥିପାଇଁକି ଆପଣ ଖାଲି ପରିବା ତକ ଯେତିକି ଭିଜିବ, ସେତିକି ପର୍ଯ୍ୟନ୍ତ ପାଣି ନେବେ। ଯେମିତି ଆପଣ ଦେଖୁଛନ୍ତି କି ମୁଁ ପରିବା ଯେତିକି ଭିଜି ରହିବ ସେତିକି ପାଣି ନେଲି। ତାକୁ ଟିକେ ଆପଣ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଆପଣ ପ୍ରେସର କୁକର କଭରଟା ଦେଇଦେବେ। ପ୍ରେସର କୁକର ବନ୍ଦ କରିସାରିଲା ପରେ ପ୍ରେସର ଆପଣଙ୍କର 4ଟା କିମ୍ବା 5ଟା ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ଦେବେ ଏବଂ ତାପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ସେଇ ଭିତରେ ଆମେ ଗୋଟେ ପ୍ୟାନ୍ ନେବା ଏବଂ ଘରେ ତିଆରି କରିଥିବା ଆମେ ଯେଉଁ ବ୍ରେଡ଼୍, ତାକୁ ଭଲ ଭାବରେ ଅଳ୍ପ ବଟରରେ ତାକୁ ଟିକେ ସେକି ସେକି ଦେବା। ସେକିଦେଲେ କ'ଣ, ଆମର ଯେଉଁ ବ୍ରେଡ଼୍ ଅଛି ସେଟା ଟିକେ ଟାଣ ହେଇଯିବ ଏବଂ ଆମକୁ ପାଓ ଭାଜି ଖାଇଲା ପରିକି ଲାଗିବ। ଆପଣ ଯଦି ଚାହିଁବେ, ତାହେଲେ ବଟରରେ ଟିକେ ନାକୁ ଅଧା ଛୋଟ ଚାମଚଠୁ କମ୍ ପାଓ ଭାଜି ମସଲା ଦେଇକି ତାକୁ ଆପଣ ଯଦି ଏହି ପାଓରେ ଭାଜି ଦେଉଛନ୍ତି, ତାହେଲେ ତାହା ପାଓର ଟେଷ୍ଟକୁ ଆହୁରି ବଢ଼େଇ ଦେବ। ପ୍ରେସର କୁକର୍ ଥଣ୍ଡା ହେଇସାରିଲା ପରେ ମୁଁ ଏଟାକୁ ଖୋଲିଲି ଆଉ ଦେଖିଲି କି ମୋ ପରିବା ତକ ଭଲ ଭାବରେ ସିଝି ଯାଇଛି। ଆପଣ ଯଦି ଚାହୁଁଛନ୍ତି କଲର୍ ଆଣିବା ପାଇଁ, ତାହେଲେ ଏଥିରେ ଆପଣ ଅଧା ଗୋଟେ ବିଟ୍ ରୁଟ୍କୁ ମଧ୍ୟ ପକାଇ ପାରିବେ, ହେଲେ ଆପଣଙ୍କ ପାଓ ଭାଜିର ରଙ୍ଗ ନାଲି ହୋଇଯିବ। ତ ଏବେ କାଢ଼ିକି ଭଲ ଭାବରେ ଆପଣ ପ୍ରଥମେ ଯେଉଁ ପରିବା ତକ ଅଛି, ତାକୁ ଆପଣ ଗୋଟେ ମ୍ୟାସରରେ କିମ୍ବା ଆପଣଙ୍କ ପାଖରେ ଯଦି ଗୋଟେ ବଡ଼ କରଚୁଲି ଅଛି, ତା ସାହାଯ୍ୟରେ ମଧ୍ୟ ଭଲ ଭାବରେ ତାକୁ ସ୍ମାଶ୍ କରିଦେବେ ଏବଂ ଆପଣଙ୍କ କନସିଷ୍ଟେନ୍ସି ହିସାବରେ ଆପଣ ତାକୁ ଅଧିକା ଗାଢ଼ା ରଖିବାକୁ ଚାହୁଁଛନ୍ତି କିମ୍ବା ପତଳା ରଖିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଫାଇନାଲି ୟା ଉପରେ ଧନିଆ ପତ୍ର ପକାଇକି ଆପଣ ଟିକେ ଯେଉଁ ଭାଜି ଅଛି ତାକୁ ଗୋଳେଇ ଦେବେ ଏବଂ ଦେଖିବେ କି ଆପଣଙ୍କର ଯେଉଁ ପାଓ ଭାଜି ଅଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯିବ। ତ ଆମର ପାଓ ଭାଜି ପୁରା ରେଡ଼ି ହେଇଗଲାଣି। ଏଟାକୁ ଏବେ ଆମେ ପୁରା ଗରମା ଗରମ ସର୍ଭ କରିବା। ସେଥିପାଇଁ କି ଆମେ ଯେଉଁ ଘରେ ବ୍ରେଡ଼୍ କରିଥିଲେ ଏବଂ ତାକୁ ସେକି ନେଇଥିଲେ, ସେଟାକୁ ନେବେ। ତାପରେ ଆମେ ଯେଉଁ ଭାଜି ତିଆରି କଲେ, ତାକୁ ଗୋଟେ ଗିନାରେ ଆଡ଼୍ କରିଛି ଏବଂ ପ୍ଲେଟ୍ରେ ମୁଁ ଏଇଠି ଗୋଟେ ପିଆଜ ଏବଂ 2ଟା ଛୋଟ ଖଣ୍ଡ ଲେମ୍ବୁକୁ ମଧ୍ୟ ନେଇଛି। ତାପରେ ଭାଜିରେ ଏଇଠି ମୁଁ ଗୋଟେ ଛୋଟ ବଟର ପିସ୍ ମଧ୍ୟ ଆଡ଼୍ କରିଛି। ଦର୍ଶକ ବନ୍ଧୁ, ଆଉ ଜମା ବି ହେଲେ ଡେରି କରନ୍ତୁନି। ଆପଣଙ୍କୁ ଯଦି ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ବହୁତ ଇଚ୍ଛା ହେଉଛି, ତାହେଲେ ଆପଣ ଘରେ ତାକୁ ସ୍ୱାଦିଷ୍ଟ ଏବଂ ପୁଷ୍ଟିକର ଭାବରେ ତିଆରି କରିବେ। ଏବଂ ତା ସହିତ ଆପଣଙ୍କୁ ଏଇଠି ଆଉ ଗୋଟେ ଟିପ୍ସ ଦେଉଛି। ଯଦି ଆପଣ ଆଳୁ ଖାଇବାକୁ ଇଚ୍ଛା କରୁନାହାନ୍ତି, ତାହେଲେ ଆଳୁ ଜାଗାରେ ଆପଣ କନ୍ଦମୂଳ ବି ୟୁଜ୍ କରିପାରିବେ। କନ୍ଦମୂଳ ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ତାହାର ସ୍ୱାଦ ମଧ୍ୟ ଆହୁରି ବଢ଼ିଯିବ। ତ ଆଉ ଡେରି କରନ୍ତୁନି, ନିଶ୍ଚିତ ଭାବରେ ଏହି ରେସିପି ତିଆରି କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।